ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କୋହଲିଙ୍କ ବିରାଟ ନିଷ୍ପତ୍ତିକୁ ନେଇ କ୍ରୀଡ଼ା ଜଗତରେ ହଲଚଲ। ରବି ଶାସ୍ତ୍ରୀ ଟ୍ୱିଟ୍ରେ କହିଲେ, ମୋ ପାଇଁ ଖରାପ ଦିନ। ଅଧିନାୟକ ଭାବେ ସଫଳ କ୍ୟାରିୟର ପାଇଁ ଶୁଭେଚ୍ଛା ଜଣାଇଲେ ତେନ୍ଦୁଲକର। ସୌରଭ ଗାଙ୍ଗୁଲି କହିଲେ, ତାଙ୍କର ନିଷ୍ପତ୍ତି ନିଜସ୍ୱ। କୋଭିଡ ଟିକାକରଣକୁ ବର୍ଷେ 5,39,91,642 ଜଣଙ୍କୁ ଦିଆଯାଇଛି ଟିକା। ପ୍ରଥମ ଡୋଜ୍ ନେଇଛନ୍ତି 92.4%, 90%ଙ୍କୁ ଉଭୟ ଡୋଜ୍। କୋଭିଡ କଟକଣାରେ 20ରୁ ହେବ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା। ବିନା ମାସ୍କରେ କେନ୍ଦ୍ରକୁ ପ୍ରବେଶ କରିପାରିବେ ନାହିଁ ପରୀକ୍ଷାର୍ଥୀ। ଲକ୍ଷଣ ଥିଲେ ସ୍ୱତନ୍ତ୍ର ହଲ୍। 23ରୁ ଆସିଷ୍ଟାଣ୍ଟ ସର୍ଜନ ଏକ୍ଜାମ୍। ରାଜଧାନୀ ପ୍ରେସ୍ ଛକରେ ବିଚ୍ ରାସ୍ତାରେ ଛୁରୀମାଡ଼ ଘଟଣା। କମେଣ୍ଟ ମରାକୁ ନେଇ ହତ୍ୟା। ପ୍ରାଥମିକ ତଦନ୍ତରୁ ପୋଲିସର ସୂଚନା। 5 ଜଣଙ୍କ ନାଁରେ ମାମଲା, ଜଣେ ଅଟକ। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ସ୍ୱତନ୍ତ୍ର ଟିମ୍। ନୂଆପଡ଼ା ଯିବେ ଡିଜିପି। ମାଓ ମୁକାବିଲା ସହିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର କରିବେ ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ସୁନୀଲ କୁମାର ବଂଶଲ। ଏବଂ ଲଘୁଚାପ ବର୍ଷା ପରେ ପୁଣି ଫେରିଲା ଶୀତ। 3ରୁ 5 ଡିଗ୍ରୀ କମିବ ରାତି ତାପମାତ୍ରା। ଆଗାମୀ 3 ଦିନରେ ଅସହ୍ୟ ଜାଡ଼ରେ ଥରିବ ଓଡ଼ିଶା। 20 ପର୍ଯ୍ୟନ୍ତ ଲାଗି ରହିବ କୁହୁଡ଼ି। କୋହଲିଙ୍କ ବିରାଟ ନିଷ୍ପତ୍ତି। ଟେଷ୍ଟ କ୍ୟାପ୍ଟେନ୍ ପଦ ଛାଡ଼ିଲେ ବିରାଟ କୋହଲି। ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି ବିରାଟ। ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ ହାରିବାର ଦିନକ ପରେ କ୍ୟାପ୍ଟେନ୍ ପଦ ଛାଡ଼ିବା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କୋହଲି। ଦୀର୍ଘ 7 ବର୍ଷ ଧରି କଠିନ ପରିଶ୍ରମ ଏବଂ ଧୈର୍ଯ୍ୟର ପରୀକ୍ଷା ଦେଇଛି, ଏକଥା କହିଛନ୍ତି ବିରାଟ କୋହଲି। ସେ ତାଙ୍କ ଦାୟିତ୍ୱକୁ ନିଷ୍ଠାର ସହିତ ତୁଲାଇଥିବା କଥା କହିଛନ୍ତି। ଲମ୍ବା ସମୟ ପାଇଁ ଭାରତୀୟ କ୍ରିକେଟ ଟିମ୍ର ନେତୃତ୍ୱ ନେବାର ସୁଯୋଗ ଦେଇଥିବାରୁ ସେ ବିସିସିଆଇକୁ ଧନ୍ୟବାଦ ଦେଇଛନ୍ତି। କୋହଲିଙ୍କ ନିଷ୍ପତ୍ତିକୁ ଆମେ ସମ୍ମାନ ଜଣାଉଛୁ। ଭାରତୀୟ କ୍ରିକେଟକୁ କୋହଲିଙ୍କ ଅବଦାନ ଅତୁଳନୀୟ। ସେ ଆମକୁ ସର୍ବାଧିକ ମ୍ୟାଚ୍ରେ ବିଜୟୀ କରାଇଛନ୍ତି। ଭାରତକୁ ଆହୁରି ଅନେକ ମ୍ୟାଚ୍ରେ ବିଜୟୀ କରାଇବେ ବୋଲି କହିଛନ୍ତି ବିସିସିଆଇ ଉପସଭାପତି ରାଜୀବ ଶୁକ୍ଲା। ବିରାଟଙ୍କ ନିଷ୍ପତ୍ତିକୁ ସମ୍ମାନର ସହିତ ଗ୍ରହଣ କରୁଛି। ନିଜ ବ୍ୟାଟିଂ ଦକ୍ଷତା ଜରିଆରେ ସେ ଭାରତୀୟ ଦଳକୁ ଆଗାମୀ ଦିନରେ ସଫଳତାର ଶୀର୍ଷରେ ପହଞ୍ଚାଇବେ। ଯୁବପିଢ଼ିଙ୍କ ପାଇଁ ସର୍ବଦା ଆଦର୍ଶ ରହିବେ। ଅଧିନାୟକ ଭାବେ ତାଙ୍କ ସଫଳତାକୁ ଅନୁସରଣ କରି ଯୁବପିଢ଼ି ଭବିଷ୍ୟତର ସ୍ୱପ୍ନ ଦେଖିବେ ବୋଲି କହିଛନ୍ତି ବିସିସିଆଇ କୋଷାଧ୍ୟକ୍ଷ ଅରୁଣ ଧୁମାଲ। ଅଧିନାୟକ ଭାବେ ଅତୁଳନୀୟ ସଫଳତା ଅର୍ଜନ କରୁଥିବାରୁ ତୁମେ ଦିନେ ଗର୍ବ ଅନୁଭବ କରିବ। ବିଶ୍ୱର ସର୍ବକାଳୀନ ଶ୍ରେଷ୍ଠ ଅଧିନାୟକମାନଙ୍କ ମଧ୍ୟରେ ତୁମ ନାଁ ଶୋଭା ପାଇବ ବୋଲି ଟ୍ୱିଟ୍ କରି କହିଛନ୍ତି ୱେଷ୍ଟଇଣ୍ଡିଜ୍ ପୂର୍ବତନ କ୍ରିକେଟର ଭିଭିଆନ୍ ରିଚାର୍ଡସ। ଅଧିନାୟକ ଭାବେ ସଫଳ କ୍ୟାରିୟର ପାଇଁ କୋହଲି ତୁମକୁ ଶୁଭେଚ୍ଛା। ତୁମେ ଦଳ ପାଇଁ 100% ଦେଇଛ ଏବଂ ଆଗକୁ ମଧ୍ୟ ଦେବା ଜାରି ରଖିବ। ଆଗାମୀ ଭବିଷ୍ୟତ ପାଇଁ ବହୁତ ବହୁତ ଶୁଭେଚ୍ଛା ବୋଲି କହିଛନ୍ତି ସଚିନ ତେନ୍ଦୁଲକର। ଦୀର୍ଘ ବର୍ଷ ଧରି ତୁମକୁ ଅଗଣିତ କ୍ରିକେଟ ପ୍ରଶଂସକ ବହୁତ ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ସେମାନେ ତୁମକୁ ସମର୍ଥନ ଦେବେ। ଆଗାମୀ ଯାତ୍ରା ପାଇଁ ଶୁଭକାମନା ଜଣାଇଛନ୍ତି ରାହୁଲ ଗାନ୍ଧୀ। ସେହିପରି ଭାରତୀୟ ଟେଷ୍ଟ କ୍ୟାପ୍ଟେନ୍ ଭାବେ ଏକ ଉଲ୍ଲେଖନୀୟ କ୍ୟାରିୟର ପାଇଁ କୋହଲିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କେବଳ ଜଣେ ସଫଳ ଭାରତୀୟ ଟେଷ୍ଟ କ୍ୟାପ୍ଟେନ୍ ନୁହନ୍ତି, ବରଂ ଦୁନିଆର ଅନ୍ୟତମ ସଫଳତମ ବୋଲି କହିଛନ୍ତି ବୀରେନ୍ଦ୍ର ସେହ୍ୱାଗ। ବିରାଟଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ସମସ୍ତ ଫର୍ମାଟ୍ରେ ଦ୍ରୁତଗତିରେ ଆଗକୁ ବଢ଼ିଛି। ବିରାଟଙ୍କ ନିଷ୍ପତ୍ତି ନିଜସ୍ୱ ବୋଲି ସୌରଭ ଗାଙ୍ଗୁଲି କହିଛନ୍ତି। କ୍ୟାପ୍ଟେନ୍ ଭାବେ ତୁମର ଯାହା ଅଛି ତାହା ଖୁବ୍ କମ୍ ଲୋକ ହାସଲ କରିଛନ୍ତି। ନିଶ୍ଚିତ ଭାବେ ତୁମେ ଭାରତର ସବୁଠାରୁ ଆକ୍ରମଣାତ୍ମକ ଏବଂ ସଫଳ। ବ୍ୟକ୍ତିଗତ ଭାବେ ମୋ ପାଇଁ ଖରାପ ଦିନ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଯେଉଁ ପ୍ରତିକ୍ରିୟା ଆସୁଛି କ୍ରୀଡ଼ା ଜଗତରୁ, ଖାସ କରି ରବି ଶାସ୍ତ୍ରୀଙ୍କ କଥା କୁହନ୍ତୁ ଏବଂ ସୌରଭ ଗାଙ୍ଗୁଲି କଥା କୁହନ୍ତୁ, କେମିତି ଦେଖୁଛନ୍ତି? ଉଭୟଙ୍କ ପ୍ରତିକ୍ରିୟାରୁ କ'ଣ ବୁଝା ପଡୁଛି?
ଦେଖନ୍ତୁ, ପ୍ରଥମ କଥା ହଉଛି ବିରାଟ କୋହଲିଙ୍କର ଯୋଉ ତାଙ୍କର ଟେନ୍ୟୁର ଥିଲା କିମ୍ବା ତାଙ୍କର ଯେତିକି କ୍ୟାପ୍ଟେନ୍ସି ହିସାବରେ ସିଏ ଦାୟିତ୍ୱ ନିର୍ବାହ କରିଛନ୍ତି, ନିଶ୍ଚିତ ଭାବେ ଆମେ କହିବା ଯେ କିଛି ବାଦ ବିବାଦ ଭିତରେ ଥାଉ କିମ୍ବା କିଛିଟା ମତାନ୍ତର ଥାଉ ସିଲେକ୍ଟରଙ୍କ ସାଙ୍ଗରେ ହଉ, ବିସିସିଆଇ ସାଙ୍ଗରେ, କିନ୍ତୁ ଓଭରଅଲ ଯଦି ଦେଖିବେ ବିରାଟ କୋହଲିଙ୍କର କ୍ୟାପ୍ଟେନ୍ସି ଟିମକୁ ବହୁତ ପ୍ରଭାବିତ କରିଥିଲା ଏବଂ ପ୍ଲେୟାର ମାନେ ବି ଗୋଟେ ଭଲ ପ୍ରଦର୍ଶନ ବି କରୁଥିଲେ। ଏବଂ ତାଙ୍କ ବିଦାୟ ଯେତେବେଳେ ସେ ନିଜେ ନେଉଛନ୍ତି ଏବଂ କ୍ୟାପ୍ଟେନ୍ସି ଛାଡୁଛନ୍ତି, ସେତେବେଳେ ପ୍ଲେୟାର ମାନଙ୍କର, ଯେତେବେଳେ ଆମେ ସିନିୟର ପ୍ଲେୟାର ମାନଙ୍କର, ଏକ୍ସ ପ୍ଲେୟାର ମାନଙ୍କର ଷ୍ଟେଟମେଣ୍ଟ ନଉଛେ, ସମସ୍ତେ ତାଙ୍କୁ ବହୁତ କମ୍ପ୍ଲିମେଣ୍ଟ ଦଉଛନ୍ତି ଯେ ଆଗାମୀ ଭବିଷ୍ୟତ ତମେ ଆହୁରି କେମିତି ଭଲ କରିବ ଏବଂ ଯାହା ପ୍ରଦର୍ଶନ କରିଛ ଡ୍ୟୁରିଂ your captaincy, ସେଇଟାକୁ ଆହୁରି ଇମ୍ପ୍ରୋଭାଇଜ କର ଏବଂ you are kind of milestone, ଯିଏକି ତମେ ଦିଗ୍ଦର୍ଶନ ଭଳି ୟଙ୍ଗଷ୍ଟାରକୁ, ୟଙ୍ଗ ଜେନେରେସନ ଯୋଉମାନେ ଆସୁଛନ୍ତି, ସେମାନେ ବହୁତ ଇନ୍ସପାୟାର ହେଇଛନ୍ତି ବିରାଟ କୋହଲିଙ୍କ ଲାଗି। ଏବଂ ବିରାଟ କୋହଲିଙ୍କର କ୍ରିକେଟ ଶୈଳୀ, ସେ ଆଇପିଏଲ ହଉ କିମ୍ବା ତାଙ୍କର ନିଜସ୍ୱ ଟେଷ୍ଟ ମ୍ୟାଚରେ ହଉ କିମ୍ବା ୱାନ୍ ଡେ ଇଣ୍ଟରନ୍ୟାସନାଲରେ ହଉ, ତାଙ୍କର ଯୋଉ କ୍ରିକେଟ ଖେଳିବା ଶୈଳୀଟା, ସେଇଟା ବହୁତ ୟଙ୍ଗ ଜେନେରେସନକୁ ପ୍ରଭାବିତ କରିଛି। ଏବଂ ସମସ୍ତେ ଦେଖିବେ ଆପଣ, ବିରାଟ କୋହଲିଙ୍କର ବହୁତ ଫ୍ୟାନ ଏବଂ ବହୁତ follower. And as a cricketer ମୁଁ ୱାଚ୍ କରେ ଯେ ଯୋଉମାନେ ୟଙ୍ଗଷ୍ଟର ଅଛନ୍ତି, ଅପକମିଂ କ୍ରିକେଟର୍ସ ଅଛନ୍ତି, ସମସ୍ତେ ଚାହାନ୍ତି ବିରାଟ କୋହଲିଙ୍କୁ ବହୁତ ପାଖରୁ ଦେଖିବା ପାଇଁ। ଏବଂ ବିରାଟ କୋହଲିଙ୍କର କ୍ରିକେଟ ଶୈଳୀ, କ୍ରିକେଟିଂ ଆବିଲିଟି, ବ୍ୟାଟିଂ ଆବିଲିଟି, ଏଇଟାକୁ ଶିଖିବା ପାଇଁ ସମସ୍ତଙ୍କର ବହୁତ ଇଚ୍ଛୁକ। ସେଇଥିଲାଗି ଯେତେବେଳେ ଆପଣ ପଢୁଥିଲେ ସବୁ ଦିଗ୍ଗଜ କିମ୍ବଦନ୍ତୀ ପ୍ଲେୟାର ମାନଙ୍କର ଇଏ, ବିରାଟ କୋହଲିଙ୍କୁ ସମସ୍ତେ ଗୋଟେ କଥା କହୁଛନ୍ତି ଯେ ତମେ ଯାହା ବି କରିକି ଆସିଛ, ତାଠୁ ଆହୁରି ଅଧିକା କରିବାକୁ ଚେଷ୍ଟା କର। ଆଉ ସମସ୍ତେ ଗୋଟେ ତୁମରି ଉପରେ ଗୋଟେ ଆଶା ରଖୁଛନ୍ତି ଯେ ଯେହେତୁ ଗୋଟେ ଏତେ ଟ୍ୟାଲେଣ୍ଟେଡ ପ୍ଲେୟାର ଏବଂ ଏତେ ଭଲ ପ୍ଲେୟାର, ଗୋଟେ ହିଷ୍ଟ୍ରିରେ ଗୋଟେ ଲିପିବଦ୍ଧ ହେଇକି ରହୁ ଯେ ବିରାଟ କୋହଲି ଭଳିଆ ଗୋଟେ ବ୍ୟାଟ୍ସମ୍ୟାନ ଥିଲେ ଏବଂ ସିଏ ଏତେ ଭଲ ପ୍ରଦର୍ଶନ କରିଥିଲେ। ଏବଂ କ୍ୟାପ୍ଟେନ୍ସି ଉପରେ ଯେତିକି ଦିନ ବି ସେ ତାଙ୍କର କରିଛନ୍ତି ଏବଂ କୋହଲିଙ୍କଠୁ ପାଇଲା ପରେ କ୍ୟାପ୍ଟେନ୍ସି ସେ ଯେମିତି ହ୍ୟାଣ୍ଡେଲ କରିଛନ୍ତି, ମୋଷ୍ଟ welcome ଆଉ ବହୁତ ଭଲରେ ବି କରିଛନ୍ତି। ଏବଂ ଧୋନିଙ୍କୁ ବି ସେ ବହୁତ ଶ୍ରେୟ ଦେଇଛନ୍ତି ଯେ ମୁଁ ବହୁତ ଶିଖିବାକୁ ପାଇଥିଲି ମୋର ମାନେ କ୍ୟାପ୍ଟେନ୍ସି ଯେତେବେଳେ ତୁଲଉଥିଲି କିମ୍ବା ଯେତେବେଳେ ତମ ଅଣ୍ଡରରେ ଖେଳିଥିଲି। ତ ଏଇ ସବୁ ଜିନିଷ ଗୋଟେ ବଡ କ୍ରିକେଟରର ବହୁତ ପହଚାନ। ଆଉ ମୁଁ ନିଶ୍ଚିତ ଭାବେ କହିବି, ବିରାଟ କୋହଲିଙ୍କର ଏଇ ଯଦି ମ୍ୟାଚୁରିଟିଟା ଆହୁରି ଡେଭଲପ କରିଯିବ, ତାହେଲେ ମୁଁ ଭାବୁଛି ଆଗାମୀ ଦିନରେ ସେ ଗୁଡାଏ ମାଇଲଷ୍ଟୋନ କରିପାରିବେ ଏବଂ ତାଙ୍କର ଯୋଉ କ୍ରିକେଟିଂ ଶୈଳୀଟାକୁ
ବିଲକୁଲ, ବିରାଟଙ୍କ ଏଭଳି ନିଷ୍ପତ୍ତିକୁ ନେଇ କ୍ରୀଡ଼ା ଜଗତରେ ହଲଚଲ ସୃଷ୍ଟି ହୋଇଛି। ସମସ୍ତେ ଟ୍ୱିଟ୍ କରି ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ରବି ଶାସ୍ତ୍ରୀ ଯାହା କହିଛନ୍ତି ଯେ ମୋ ପାଇଁ ଇଏ ହେଉଛି ସବୁଠାରୁ ଖରାପ ଦିନ। ସୌରଭ ଗାଙ୍ଗୁଲି, ବିସିସିଆଇ ସଭାପତି, କହିଛନ୍ତି ତାଙ୍କର ନିଷ୍ପତ୍ତି ନିଜସ୍ୱ। ଅନେକ କିଛି ପ୍ରତିକ୍ରିୟା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ। ରାଜ୍ୟରେ 24 ଘଣ୍ଟାରେ ଆଉ 11,077 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 3424 ନୂଆ କେସ୍ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ରୁ 2136, କଟକରୁ 829, ସମ୍ବଲପୁରରୁ 389 ଏବଂ ବାଲେଶ୍ୱରରୁ 342 ନୂଆ ଆକ୍ରାନ୍ତ ବାହାରିଛନ୍ତି। ରାଜ୍ୟରେ ଆକ୍ଟିଭ୍ କେସ୍ 69,736 ରହିଛି। ତ କରୋନାକୁ ନେଇ ଯେଉଁ ଖବର ଆସି ପହଞ୍ଚୁଛି, ତାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। 24 ଘଣ୍ଟାର ପରିସଂଖ୍ୟାନ ରହୁଛି, 11,077 ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ଅଧିକ ସୂଚନା ନେବା, ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି 11,000 ଉପରେ ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ପୂର୍ବରୁ ଆମେ ଦେଖିଲେ ଲଗାତାର 3 ଦିନ ଧରି 10,000 ଉପରେ ରହୁଥିଲା ଏବଂ ଆଜି ଏ ସଂଖ୍ୟା 11,000 ଟପିଛି।
ଦେଖନ୍ତୁ, ରାଜ୍ୟରେ ପଜିଟିଭ ସଂଖ୍ୟା କ୍ରମାଗତ ଭାବରେ ଯଦି ଆପଣ ଦେଖିବେ, ଲଗାତାର 2-3 ଦିନ ଧରିକି 10,000 ଉପରେ ରହିଲା। ଆଜି ଯୋଉ ଆସିଛି ରିପୋର୍ଟ, ଏଥିରେ 11,000ରୁ ଅଧିକ ସଂଖ୍ୟା ରହିଛି। ଯୋଉ ଏକ୍ସପେକ୍ଟ କରୁଥିଲେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେ କି ଜାନୁଆରୀ ମାସଟା ରହିବ, ଅଧିକ ପଜିଟିଭ ରହିବ, ସଂଖ୍ୟା ଆସିବ, ସେଇ ଅନୁସାରେ ବର୍ତ୍ତମାନ ଯଦି ଦେଖିବେ, ସେଇ ଯୋଉ 4-5ଟି ଜିଲ୍ଲା ଯୋଉଠିକି ଅଧିକ ପଜିଟିଭ ସଂଖ୍ୟା, ଯେମିତି ଖୋର୍ଦ୍ଧା ଆପଣ ଦେଖନ୍ତୁ, ଆଜି ଦିନରେ ରହିଛି 3424, ସୁନ୍ଦରଗଡ଼ 2136, କଟକ 829, ସମ୍ବଲପୁର 379, ବାଲେଶ୍ୱର 342। ଅର୍ଥାତ୍ ଏବେ ବି ଯଦି ଆପଣ ଦେଖିବେ, ସେ 5-6ଟି ଜିଲ୍ଲାରୁ ଯୋଉଠିକି ଅଧିକାଂଶ ପଜିଟିଭ ଚିହ୍ନଟ ହଉଛନ୍ତି। ବାକି ଯଦି ଆପଣ ଦେଖିବେ, ସଂଖ୍ୟା ଚିହ୍ନଟ ହଉଛନ୍ତି। କିନ୍ତୁ ୟାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ କଟକଣା ଜାରି କରୁଛନ୍ତି। ତା ସହିତ ଯୋଉ ଯଦି ଆପଣ ଦେଖିବେ, ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ଏଗୁଡ଼ିକ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଯେହେତୁ ସାରା ଦେଶର ଅଲଗା ରାଜ୍ୟରେ ଆପଣ ଦେଖିବେ ସଂଖ୍ୟା ମଧ୍ୟ ସେଭଳି ପଜିଟିଭ ସଂଖ୍ୟା ଆସୁଛି, ତେଣୁ ଅନ୍ତତଃ ପକ୍ଷେ ଏତିକି କୁହାଯାଇପାରିବ, ଜାନୁଆରୀ ମାସଟା ହିଁ ରହିବ, ପିକ୍ ରହିବ। ଜାନୁଆରୀ ମାସ ପରେ ଯାହା ବର୍ତ୍ତମାନ ଆକଳନ କରାଯାଉଛି, ହୁଏତ ଏ ପଜିଟିଭିଟି ରେଟଟା ଯୋଉ ରହିଛି ସେଥିରେ ମଧ୍ୟ କମ ଆସିପାରେ। ଆଉ ଖୋର୍ଦ୍ଧା କଥା ତ ନିଶ୍ଚିତ ଭାବରେ କୁହାଯାଇପାରିବ, ଯେହେତୁ ଏଠି ମେଡିକାଲ ହବ୍ ରହୁଛି ସବୁ, ତେଣୁ ଖୋର୍ଦ୍ଧାରେ ସଂଖ୍ୟା ବଢିବା ସ୍ୱାଭାବିକ। ପୂର୍ବ ଲହର ଗୁଡିକରେ ଆମେ ମଧ୍ୟ ଦେଖିଥିଲେ ଖୋର୍ଦ୍ଧାରେ ଅଧିକ ରହୁଥିଲା। କିନ୍ତୁ ବାକି ଯଦି ଆପଣ ଦେଖିବେ ଜିଲ୍ଲା ଗୁଡିକ ଯୋଉ ରହିଛି, ସୁନ୍ଦରଗଡ଼ କଥା କୁହନ୍ତୁ, ସୁନ୍ଦରଗଡ଼ରେ 2136 ରହିଛି। ଯେହେତୁ ବର୍ଡରିଂ ଷ୍ଟେଟ ଡିଷ୍ଟ୍ରିକ୍ଟ ରହୁଛି, ବର୍ଡରିଂ ଷ୍ଟେଟ ପାଖ ଜିଲ୍ଲା ରହିଛି, ତେଣୁ ସେଠି ସଂଖ୍ୟା ଯେହେତୁ ଅଲଗା ରାଜ୍ୟ ଗୁଡିକରେ ମଧ୍ୟ ସଂଖ୍ୟା ବଢୁଛି, ସେ ତ ତାର ପ୍ରଭାବ ବୋଲି କୁହାଯାଉଛି। ତ ମୋଟାମୋଟି ଭାବରେ କହିଲେ ଏଇ ଯୋଉ ପଜିଟିଭ ସଂଖ୍ୟା ଚିହ୍ନଟ ହଉଛନ୍ତି, ଯୋଉ ପଜିଟିଭିଟି ରେଟ୍ ରହିଛି, ସେ ଆଗକୁ ମଧ୍ୟ ଆହୁରି ସଂଖ୍ୟା ବଢିବ ବୋଲି
ଆଗକୁ ଆହୁରି ସଂଖ୍ୟା ବଢିପାରେ ଏଭଳି ମଧ୍ୟ ଆକଳନ କରାଯାଉଛି। ଇଏ 24 ଘଣ୍ଟାର ପରିସଂଖ୍ୟାନ, ରାଜ୍ୟରେ 11,077 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ସର୍ବାଗ୍ରେ ରହିଛି। ସର୍ବାଧିକ 3424 ନୂଆ କେସ୍ ସାମ୍ନାକୁ ଆସିଛି ଖୋର୍ଦ୍ଧାରୁ ଏବଂ ସୁନ୍ଦରଗଡ଼ ଦ୍ୱିତୀୟରେ ରହିଛି, କଟକ ତୃତୀୟ, ସମ୍ବଲପୁରରୁ 389 ଏବଂ ବାଲେଶ୍ୱରରୁ 342 ନୂଆ ଆକ୍ରାନ୍ତ ବାହାରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲା ଆମକୁ। ରାଜ୍ୟରେ କୋଭିଡ ଟିକାକରଣକୁ ପୁରିଛି ବର୍ଷେ। ବର୍ଷକ ମଧ୍ୟରେ 5,39,91,642 ଡୋଜ୍ ଟିକା ଦିଆଯାଇଛି। ସେଥିରୁ ପ୍ରଥମ ଡୋଜ୍ 92.4% ଏବଂ ଉଭୟ ଡୋଜ୍ 90% ନେଇଛନ୍ତି। କୋଭିଡ ଟିକାକରଣ କାର୍ଯ୍ୟକ୍ରମରେ ଓଡ଼ିଶା ଉଲ୍ଲେଖନୀୟ ଅଗ୍ରଗତି କରିଛି। ଟିକାକରଣ ଆରମ୍ଭରୁ ଚ୍ୟାଲେଞ୍ଜିଂ ରହିଥିଲା, ତେବେ ସମସ୍ତଙ୍କ ସହଯୋଗରେ ଆଜି ସମସ୍ତଙ୍କୁ ଟିକା ଦିଆଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଟିକାକରଣ କାର୍ଯ୍ୟକ୍ରମ ଉଲ୍ଲେଖନୀୟ ଅଗ୍ରଗତି କରିଛି ଆମର ରାଜ୍ୟରେ। ଆମେ ବର୍ତ୍ତମାନ ସୁଦ୍ଧା 5,39,91,642 ଡୋଜ୍ ଟିକା ଦେଇସାରିଲୁଣି। ତେଣୁ ଆମର ଲକ୍ଷ୍ୟ ରହିଛି ଆମେ ଯେତେ ଶୀଘ୍ର ସମ୍ଭବ ସମସ୍ତଙ୍କର ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି ଫାଷ୍ଟ ଡୋଜ୍ ପାଇଁ, ସେମାନଙ୍କର ଟିକାକରଣ ସାରିବୁ। ଫ୍ରଣ୍ଟଲାଇନ୍ ୱାର୍କର ମାନେ ଆଶା, ଅଙ୍ଗନବାଡ଼ି, ANM ଏ ସମସ୍ତେ ଘରକୁ ଘର ଯାଇ ସେମାନଙ୍କୁ ଚିହ୍ନଟ କରୁଛନ୍ତି ଏବଂ ସେମାନଙ୍କୁ ଆମର ନିକଟସ୍ଥ ଟିକାକରଣ କେନ୍ଦ୍ରକୁ ଆଣି ସେମାନଙ୍କର ଟିକାକରଣ କରୁଛନ୍ତି।
ଅଧିକ ସୂଚନା ନେବା, ଅପଡେଟ୍ ନେବା, ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ୟା ଭିତରେ ବର୍ଷେ ପୁରିଛି କୋଭିଡ ଟିକାକରଣକୁ ଏବଂ ଯେତେବେଳେ ଠିକ୍ ଏଇ ଦିନରେ ଆପଣ ରିପୋର୍ଟିଂ କରୁଥିଲେ ସେତେବେଳର ସ୍ଥିତି ଏବଂ ଏବେକାର ସ୍ଥିତି କେତେ ଫରକ ଦେଖୁଛନ୍ତି? ଅଦ୍ଭୁତପୂର୍ବ ସଫଳତା ମିଳିଛି ନିଶ୍ଚିତ ଭାବରେ, ଶ୍ରେୟ କାହାକୁ ଦିଆଯିବ?
ନିଶ୍ଚିତ ଦେଖନ୍ତୁ, ଆମେ ତ ଶ୍ରେୟ ସିଧାସଳଖ ଦେବା ଜିଲ୍ଲା ପ୍ରଶାସନ ସହିତ ସ୍ୱାସ୍ଥ୍ୟ ବିଭାଗକୁ, କାରଣ ସେମାନେ ପୁରା ମାତ୍ରାରେ ଯୁଦ୍ଧକାଳୀନ ଭିତରେ ପ୍ରୟାସ ଆରମ୍ଭ କରିଥିଲେ, ଯାହାକି ଗଞ୍ଜାମ ଜିଲ୍ଲା କଥା ଯଦି କହିବା ଆମକୁ ବେଶ ସଫଳ ମିଳିଛି। ଅନ୍ୟପଟେ ଦେଖନ୍ତୁ, ଯୋଉ ତୃତୀୟ ଲହର କଥା ଆମେ କହୁଛେ, ତ ସେତେବେଳେ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ବିଶେଷ କରି ଛୁଇଁ ନଥିଲା, ତ 2, 3, 4 ଏଇ ଅଙ୍କରେ ହିଁ ରହୁଥିଲା ସଂକ୍ରମଣଙ୍କ ସଂଖ୍ୟା। ପରବର୍ତ୍ତୀ ସମୟରେ ଦେଖିଲେ ତା 2 ଅଙ୍କକୁ ଛୁଇଁଲା ଓ ବର୍ତ୍ତମାନ ଆମେ ଦେଖୁଛେ ଯେ ତା 3 ଅଙ୍କ ଛୁଇଁଛି। ତ ଯେହେତୁ ବର୍ତ୍ତମାନ ପୁଣି ଥରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି, ଏଣୁ ଯୋଉ ଟିକାକରଣ ବ୍ୟବସ୍ଥା ଯୋଉ ଯେମିତିକି ଆମର 18+ ଚାଲିଥିଲା, ପ୍ରଥମେ ଆମେ ଯେମିତି ଜାନୁଆରୀ 16ରୁ ଯେତେବେଳେ ଆରମ୍ଭ ହେଇଥିଲା ଗତ ବର୍ଷ, ସେତେବେଳେ ଆମେ ଦେଖିଥିଲେ ଯେ ପ୍ରଥମେ କୋଭିଡ ଯୋଦ୍ଧା ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ କଥା କୁହନ୍ତୁ କିମ୍ବା ଆପଣଙ୍କର ଅଧିକାରୀଙ୍କ କଥା କୁହନ୍ତୁ, ସେ ଡାକ୍ତର କୁହନ୍ତୁ କି ନର୍ସ କୁହନ୍ତୁ, ସେମାନଙ୍କୁ ପ୍ରଥମେ ଦିଆହେଲା। ପରବର୍ତ୍ତୀ ସମୟରେ ଦେଖିଲେ ଯେ ବରିଷ୍ଠ ନାଗରିକଙ୍କୁ ଦିଆହେଲା, ତାପରେ ଆମେ ଦେଖିଲେ ଯେ ପୋଲିସ ପ୍ରଶାସନିକ ଅଧିକାରୀଙ୍କୁ ଦିଆହେଲା ଆଉ ଏହାପରେ 18+ ପୁରା ବ୍ୟାପକ କରି ଦିଆଗଲା। ଏବେ କିଛି ଦିନ ଧରି 15+ ମଧ୍ୟ ବ୍ୟାପକ କରାଯାଇଛି। ଏଇ କ୍ରମରେ ଯଦି ଆମେ ଦେଖିବା ଯେ ବ୍ରହ୍ମପୁର ସହର କଥା କହିବା କିମ୍ବା ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗୋଟେ ପଟେ କୋଭିଡର ଯୋଉ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଦେଖନ୍ତୁ ଗତକାଲି 139 ଥିଲା, ଆଜି 108 ଅଛି, ଟିକେ କମିଛି। କିନ୍ତୁ ପରଦିନ କଥା ଯଦି ଆମେ ଦେଖିବା ସେଇଟା 55 ଥିଲା, ତ ଅର୍ଥାତ୍ ତାହା ପୁଣି ଥରେ ଗତକାଲି ବଢିଯାଇଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଟିକାକରଣ ପ୍ରକ୍ରିୟା ଯୁଦ୍ଧକାଳୀନ ଭିତରେ ଚାଲିଛି। ବ୍ରହ୍ମପୁର ସହର କଥା ଯଦି କହିବା, 13ଟି କେନ୍ଦ୍ରରେ ଟିକାକରଣ ବ୍ୟବସ୍ଥା କରାଯାଇଛି। ଠିକ୍ ସେପରି ଯଦି ସମଗ୍ର ଗଞ୍ଜାମ ଜିଲ୍ଲା ଯଦି କଥା ଯଦି କହିବା, ତାହେଲେ ଆମେ ଏଠି ଦେଖୁଛେ ଯେ ଆବଶ୍ୟକତାକୁ ଦୃଷ୍ଟିରେ ରଖି 150ରୁ 250 ପର୍ଯ୍ୟନ୍ତ କେନ୍ଦ୍ର ବିଭିନ୍ନ ସ୍ଥାନରେ ଖୋଲା ହେଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ ବିଭିନ୍ନ ସ୍କୁଲ ପରିସରରେ ମଧ୍ୟ କେନ୍ଦ୍ର ଖୋଲାଯାଇଛି। ଯଦି ଆମେ ଗଞ୍ଜାମ ଜିଲ୍ଲାର ଟାର୍ଗେଟ ଦେଖୁଛେ 18+, ତାହେଲେ ତାହା ହେଉଛି 27,72,906। 15+ ଯଦି ଆମେ ଦେଖୁଛେ 2,14,924 ଆମେ କହିପାରିବା। ତ ଠିକ୍ ସେହିପରି ଆମେ ଦେଖୁଛେ ଯେ ପ୍ରିକସନ ଡୋଜର ଯୋଉ ଆମେ ଦେଖୁଛେ, ଯୋଉ ଟାର୍ଗେଟ ଦେଖୁଛେ, ତାହା ହେଉଛି 23,421, ଯାହାକି ପ୍ରଦାନ କରାଯାଇଛି ବର୍ତ୍ତମାନ ସୁଦ୍ଧା। ସେପରି 18+ ଫାଷ୍ଟ ଡୋଜ ଆମେ ଦେଖୁଛେ ଯେ 24,53,661 ଦିଆଯାଇଛି। ସେକେଣ୍ଡ ଡୋଜ ଆମେ ଦେଖୁଛେ ଯେ 22,01,793 ଦିଆଯାଇଛି। ସେହିପରି 15+ ଫାଷ୍ଟ ଡୋଜ ଆମେ ଦେଖୁଛେ 1,37,215 ଦିଆଯାଇଛି। ସେମିତି ବ୍ରହ୍ମପୁର ସହର କଥା ଯଦି ଦେଖିବା, 18+ ଯେଉଁ ଟାର୍ଗେଟ ରହିଛି 3,70,116 ଫାର୍ଷ୍ଟ ଡୋଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛେ ଯେ 26,000।
ବିଲକୁଲ ପ୍ରକାଶ, ଆପଣ ଯେଉଁ ତଥ୍ୟ ଉପସ୍ଥାପନ କରୁଛନ୍ତି, ଏ ତଥ୍ୟ ସୂଚାଉଛି ଯେ ଅନେକ ପ୍ରତିକୂଳ ପରିସ୍ଥିତି ରହିଥିଲା ଜିଲ୍ଲା ପ୍ରଶାସନ ପାଇଁ, କିନ୍ତୁ ତାକୁ ପ୍ରତିହତ କରି ଟିକାକରଣକୁ ସଫଳ ଭାବେ ଆଗେଇ ନେଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଲୋକଙ୍କର, ସ୍ୱାସ୍ଥ୍ୟକର୍ମୀଙ୍କର ମଧ୍ୟ ସହଯୋଗ ସହଭାଗିତା ରହୁଛି ଏ ଟିକାକରଣ ସଫଳତା ଦିଗରେ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ ଭାବେ ଏ ବାବଦରେ ସୂଚନା ଦେଉଥିଲେ। ଘୁଞ୍ଚିବନି କୋଭିଡ କଟକଣାରେ ହେବ ଓପିଏସ୍ସି ପରୀକ୍ଷା। କୋଭିଡ କଟକଣା ମଧ୍ୟରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଓଡ଼ିଶା ସିଭିଲ ସର୍ଭିସ 2020 ମୁଖ୍ୟ ପରୀକ୍ଷା ପାଇଁ ଗାଇଡଲାଇନ୍। ବିନା ମାସ୍କରେ ପରୀକ୍ଷା କେନ୍ଦ୍ର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ ପରୀକ୍ଷାର୍ଥୀ। ସାଙ୍ଗରେ ନିଜସ୍ୱ ସାନିଟାଇଜର ନେବେ ପରୀକ୍ଷାର୍ଥୀ। ହଲ୍ ଭିତରେ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ। କୋଭିଡ ଲକ୍ଷଣ ଜଣାପଡ଼ିଲେ ତୁରନ୍ତ ଇନଭିଜିଲେଟରଙ୍କୁ ଜଣାଇବେ ପରୀକ୍ଷାର୍ଥୀ। ଏଭଳି ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ହଲ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛି ଓପିଏସ୍ସି। ଆସିଷ୍ଟାଣ୍ଟ ସର୍ଜନ ପରୀକ୍ଷା ପାଇଁ ମଧ୍ୟ ଲାଗୁ ହେବ ଏହି କଟକଣା। ଜାନୁଆରୀ 20 ତାରିଖରୁ ସିଭିଲ ସର୍ଭିସ ମୁଖ୍ୟ ପରୀକ୍ଷା ହେଉଥିବା ବେଳେ ଜାନୁଆରୀ 23 ତାରିଖରୁ ଆରମ୍ଭ ହେଉଛି ଆସିଷ୍ଟାଣ୍ଟ ସର୍ଜନ ପରୀକ୍ଷା। ଅଧିକ ସୂଚନା ନେବା, କଟକରୁ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ପରୀକ୍ଷା ଘୁଞ୍ଚିବ ନାହିଁ, ଅର୍ଥାତ୍ ଯେଉଁ ନିର୍ଦ୍ଧାରିତ ସମୟ ଧାର୍ଯ୍ୟ କରାଯାଇଥିଲା ସେହି ସମୟରେ ପରୀକ୍ଷା ହେବ। କିଭଳି ଦେଖୁଛନ୍ତି? ଚ୍ୟାଲେଞ୍ଜ ଅନେକ ରହୁଛି, କିନ୍ତୁ ସୁନିଶ୍ଚିତ ମଧ୍ୟ କରାଯାଉଛି ଯେ ପରୀକ୍ଷାର୍ଥୀମାନେ ଏକଦମ ସୁରକ୍ଷିତ ଭାବେ ପରୀକ୍ଷା ଦେଇପାରିବେ କରୋନା କଟକଣା ମଧ୍ୟରେ।
ଦେଖନ୍ତୁ ପ୍ରିୟ, ଆପଣ ଜାଣିଛନ୍ତି କଳିଙ୍ଗ ଟିଭି ପକ୍ଷରୁ ବହୁ ପୂର୍ବରୁ ମଧ୍ୟ ଏ ସୂଚନା ପରୀକ୍ଷାର୍ଥୀଙ୍କୁ ଏବଂ ରାଜ୍ୟବାସୀଙ୍କୁ ଦିଆଯାଇଥିଲା ଯେ ଓସିଏସ୍ ର ମେନ୍ ପରୀକ୍ଷା ଘୁଞ୍ଚୁ ନାହିଁ ଏବଂ 20 ତାରିଖରୁ ଆରମ୍ଭ ହେଉଛି। ଆସନ୍ତା 20 ତାରିଖରୁ ଏହି ପରୀକ୍ଷା ଆରମ୍ଭ ହୋଇ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ରାଜ୍ୟର ଯୋଉ ସବୁ କେନ୍ଦ୍ର ରହିଛି, ଯେମିତିକି ଆପଣ ଜାଣିଛନ୍ତି କଟକ, ଭୁବନେଶ୍ୱର ସମେତ ବାଲେଶ୍ୱର, ବ୍ରହ୍ମପୁର ଏବଂ ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ସମସ୍ତ କୋଭିଡ କଟକଣା ଭିତରେ ଏଠି ପରୀକ୍ଷା କରାଯିବ। N95 ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ବିନା ମାସ୍କରେ କୌଣସି ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିପାରିବେ ନାହିଁ। ଏବଂ ଓଡ଼ିଶା ସିଭିଲ ସର୍ଭିସ 2020ର ଇଏ ମୁଖ୍ୟ ପରୀକ୍ଷା, ଯୋଉ ପରୀକ୍ଷାରେ କି ପରୀକ୍ଷାର୍ଥୀମାନେ ଦାବି କରି ଆସୁଥିଲେ ଯେ କୋଭିଡ ଯେହେତୁ ରାଜ୍ୟରେ ବୃଦ୍ଧି ପାଉଛି, ଏ ପରୀକ୍ଷାକୁ ଘୁଞ୍ଚାଯାଉ। କିନ୍ତୁ ଗତକାଲି ଏକ ବୈଠକ ଓଡ଼ିଶା ଲୋକସେବା ଆୟୋଗର କାର୍ଯ୍ୟାଳୟରେ ବସିଥିଲା, ଯୋଉ ବୈଠକରେ କି ନିଷ୍ପତ୍ତି ନିଆଗଲା ଯେ ଏ ସଠିକ ସମୟରେ ପରୀକ୍ଷା କରାଯିବ ଏବଂ ପରୀକ୍ଷା ପାଇଁ କୋଭିଡ କଟକଣାକୁ କଡ଼ାକଡ଼ି କରାଯିବ ଏବଂ ପରୀକ୍ଷା ହଲ୍ ଭିତରେ ସାନିଟେସନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ସାନିଟାଇଜର କରାଯିବ ଏବଂ ପରୀକ୍ଷାର୍ଥୀମାନେ ଯଦି ଚାହିଁବେ ଛୋଟ ବୋତଲର ସାନିଟାଇଜର ନେଇପାରିବେ, ଯାହାକି ଟ୍ରାନ୍ସପାରେଣ୍ଟ ଥିବ, ସେଭଳି ବୋତଲ ନେଇପାରିବେ ଏବଂ ତା ସହିତ ସାମାଜିକ ଦୂରତା ମଧ୍ୟ ହଲ୍ ଭିତରେ ସବୁ ସ୍ଥାନରେ ନିଆଯିବ। ଏବଂ ଏ ନିର୍ଦ୍ଦେଶ ମଧ୍ୟ ରହିଛି, ଯଦି କୌଣସି ପରୀକ୍ଷାର୍ଥୀ କୌଣସି ପ୍ରକାର ଲକ୍ଷଣ ଦେଖିବେ, ତୁରନ୍ତ ସେମାନେ ଇନଭିଜିଲେଟରଙ୍କୁ ଜଣାଇବେ ଏବଂ ପ୍ରତ୍ୟେକ ହଲରେ ଆଇସୋଲେସନ ରୁମର ବ୍ୟବସ୍ଥା ରହିଛି। ସେଇ ଆଇସୋଲେସନ ରୁମରେ ଯୋଉମାନଙ୍କର କୋଭିଡ କୌଣସି ଲକ୍ଷଣ ଦେଖାଯିବ, ସେମାନଙ୍କୁ ବସେଇ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା ହେଇଛି। ଏବଂ ତା ସହିତ ଜାନୁଆରୀ 23ରୁ ଆସିଷ୍ଟାଣ୍ଟ ସର୍ଜନ ପରୀକ୍ଷା ହଉଛି, ସେ ପରୀକ୍ଷା ମଧ୍ୟ ଏଇଭଳି କୋଭିଡ କଟକଣା ମଧ୍ୟରେ କରିବା ପାଇଁ ଓପିଏସସି ନିଷ୍ପତ୍ତି ନେଇଛି ଏବଂ କୌଣସି ପ୍ରକାର ବ୍ୟବସ୍ଥା କରାଯାଇଛି ଏଭଳି ଯେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ପରୀକ୍ଷାର୍ଥୀ ମାନଙ୍କର ଏବଂ ପ୍ରତ୍ୟେକ କେନ୍ଦ୍ରରେ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ଏ ପରୀକ୍ଷା କରାଯିବ। ପ୍ରିୟରଞ୍ଜନ।
ବିଲକୁଲ, କୋଭିଡ କଟକଣାକୁ ସଠିକ ଭାବେ ଅନୁପାଳନ କରାଯିବ ଏବଂ ଯାହା ଗାଇଡଲାଇନ୍ ରହିଛି ତାକୁ ମଧ୍ୟ ସୁନିଶ୍ଚିତ କରାଯିବ। କିଭଳି ଭାବେ ପିଲାମାନେ ସୁରକ୍ଷିତ ଭାବେ କରୋନା କଟକଣା ମଧ୍ୟରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ, ସେ ବାବଦରେ ସୁନିଶ୍ଚିତ କରାଯାଉଛି। ଦେଖିବାର କଥା ଏଇ ଯେଉଁ କଟକଣା ରହିଛି ଆକୁ କେତେ ଦୂର ଅନୁପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। କଟକରୁ ଯୋଡ଼ି ହୋଇଥିଲେ ଜୋନାଲ ହେଡ୍ ବିଭୂତି ସାହୁ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ। କମେଣ୍ଟ ମରାକୁ ନେଇ ଗଡ଼ିଲା ମୁଣ୍ଡ। ଭୁବନେଶ୍ୱର ସୈନିକ ସ୍କୁଲ ନିକଟ ଫ୍ରେଶ୍ ଛକଠାରେ ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଜଣେ ଅଟକ ରହିଛି। ସତ୍ୟ ଏବଂ କାହ୍ନାକୁ ଗିରଫ କଲା ଶହୀଦନଗର ପୋଲିସ। ଉଭୟ ଭଦ୍ରକ ଅଞ୍ଚଳର। ଭୁବନେଶ୍ୱର ଏକ ବାଇକ୍ ସୋରୁମ୍ରେ କାମ କରୁଥିଲେ। ସାମାନ୍ୟ କମେଣ୍ଟ ମରାକୁ ନେଇ ହତ୍ୟାକାଣ୍ଡ ହୋଇଥିଲା। ଘଟଣାରେ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତକାଲି କମେଣ୍ଟ ମରାକୁ ନେଇ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ରାସ୍ତାକଡ଼ ଫୁଟପାଥରେ ଉଭୟ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ଜଣେ ଯୁବକ ଗୋଟିଏ ଗୋଷ୍ଠୀର ଯୁବକଙ୍କୁ ଆକ୍ରମଣ କରିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତ ଯୁବକ ଗାଡ଼ଖଣ ଗାଁର।
ସ୍ନିଗ୍ଧ ଚନ୍ଦନ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, ଅପଡେଟ୍ ରହୁଛି ଯେ ଦୁଇ ବର୍ତ୍ତମାନ ଗିରଫ ହୋଇଛନ୍ତି। ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ସାମାନ୍ୟ କମେଣ୍ଟ ମରାକୁ ନେଇକି ଯେଉଁଭଳି ଭାବରେ ଚିଣ୍ଟୁ ପରିଡ଼ାଙ୍କୁ ଯୋଉ ସୈନିକ ସ୍କୁଲ ସାମ୍ନାରେ ଯେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଯିଏକି ଗିରଫ ହୋଇସାରିଛନ୍ତି ଏବଂ ଜଣେ ଅଟକ ଅଛନ୍ତି। ତେବେ ସେଇ ଜଣେ ଯୋଉ ଅଟକ ରଖିଛି ପୋଲିସ, ତାଙ୍କର ସମ୍ପୃକ୍ତି ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇପାରିନି। କିନ୍ତୁ ଯୋଉ ଦୁଇ ଜଣ ଗିରଫ ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ସେମାନଙ୍କ ନାଁ ହଉଛି ସତ୍ୟ ଓ କାହ୍ନା। ତେବେ ଏଇ ସତ୍ୟ ଓ କାହ୍ନା ଦୁଇ ଜଣ ହଉଛନ୍ତି ଭଦ୍ରକ ଅଞ୍ଚଳର। ସେ ଭୁବନେଶ୍ୱରରେ ରହି ଯୋଉ ବାଇକ୍ ସୋରୁମରେ କାମ କରୁଥିଲେ। ତେବେ କେଉଁ କାରଣରୁ ସେ ଚିଣ୍ଟୁକୁ ଛୁରୀ ଭୁସି ହତ୍ୟା କଲେ, କଣ ଘଟଣା ଘଟିଥିଲା, ତା ସହିତ ସାମାନ୍ୟ ଯୋଉ କମେଣ୍ଟ ମରାକୁ କେନ୍ଦ୍ର କରି ନା ପୂର୍ବ ଶତ୍ରୁତା କୌଣସି ଥିଲା, ଏସବୁକୁ ତଦନ୍ତ କରୁଛି ଶହୀଦନଗର ଥାନା ପୋଲିସ। ତା ସହିତ ଅନ୍ୟ ଅଭିଯୁକ୍ତ ମାନେ ଯୋଉ ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଯୋଉ ଗଠନ କରାଯାଇଥିଲା, ସେମାନେ ମଧ୍ୟ ଭୁବନେଶ୍ୱର ବାହାରକୁ ଯାଇଛନ୍ତି। ଆଉ ଅନ୍ୟ ଅଭିଯୁକ୍ତ ମାନେ କେଉଁଠି ଅଛନ୍ତି ତାଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି। ତା ସହିତ ସତ୍ୟ କାହ୍ନାକୁ ଏବେ ପୋଲିସ ପଚରାଉଚରା କରୁଛି, ଅନ୍ୟ ଅଭିଯୁକ୍ତ ମାନେ କୁଆଡେ ଗଲେ, କାହିଁକି ଚିଣ୍ଟୁ ପରିଡ଼ାଙ୍କୁ ହତ୍ୟା କରାଗଲା ଏବଂ ଯୋଉଭଳି ଭାବରେ ଗତକାଲି ଯୋଉ ସୈନିକ ସ୍କୁଲ ପ୍ରେସ ଛକରେ କେଉଁ କଥାକୁ ନେଇକି ଗଣ୍ଡଗୋଳ ହୋଇଥିଲା, ସାମାନ୍ୟ କମେଣ୍ଟ ମରା ରହିଥିଲା ନା ଅନ୍ୟ କୌଣସି କାରଣ ରହିଥିଲା, ବିଭିନ୍ନ ତମାମ ଦିଗ ରହିଛି ଯାହାକୁ ନେଇକି ଶହୀଦନଗର ଥାନା ପୋଲିସ ତଦନ୍ତ କରୁଛି। ତା ସହିତ ଘଟଣାସ୍ଥଳରୁ ଛୁରୀ ଏବଂ ଯୋଉଭଳି ଭାବରେ ଏକ ସ୍କୁଟି, ତା ସହିତ ଏକ କାର ମଧ୍ୟ ଜବତ କରିଛି ପୋଲିସ। ତେବେ କାର ସ୍କୁଟି କାହାର ତା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ଏଇ କାହାର ଯୋଉ କାର ଏବଂ ସ୍କୁଟିକୁ ପୋଲିସ ମଧ୍ୟ ଜବତ କରିଛି। ତା ସହିତ ମୃତ ଚିଣ୍ଟୁ ପରିଡ଼ାଙ୍କୁ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇ ଦିଆଯାଇଛି। ତା ସହିତ ଚିଣ୍ଟୁ ପରିଡ଼ାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହିଁ ଜଣାପଡିବ ଯୋଉଭଳି ଭାବରେ ସେମାନେ କଣ ଘଟଣା ପୂର୍ବରୁ କଣ ଖାଇଥିଲେ, କେଉଁ କଥାକୁ ନେଇକି ବିଭିନ୍ନ ତମାମ ଦିଗ ରହିଛି ପ୍ରିୟରଞ୍ଜନ। ତା ସହିତ ଏମାନେ ଯୋଉ ମୃତ ଚିଣ୍ଟୁ ପରିଡ଼ାଙ୍କ ଘର ହଉଛି ଗାଡକଣାର, ତା ସହିତ ଦୁଇ ଜଣ ଅଭିଯୁକ୍ତ ଯିଏ ଗିରଫ ହୋଇଛନ୍ତି ସେମାନଙ୍କ ଘର ହେଉଛି ଭଦ୍ରକ ଅଞ୍ଚଳର। ତେବେ ଏମାନେ ପୂର୍ବରୁ ଏମାନଙ୍କର ଚିହ୍ନା ପରିଚୟ କିଛି ଥିଲା କି, ଏମାନେ ଉଭୟଙ୍କୁ ଚିହ୍ନିଥିଲେ କି ନାହିଁ, ପୋଲିସ ବିଭିନ୍ନ ଦିଗ ରହିଛି ଯାହାକୁ ନେଇକି ତଦନ୍ତ କରୁଛି। ତା ସହିତ ଯୋଉ ଘଟଣାସ୍ଥଳରେ ଦେଖିଥିବା ପ୍ରତ୍ୟକ୍ଷଦର୍ଶୀ ମାନଙ୍କୁ ମଧ୍ୟ ତାଙ୍କର ବୟାନ ରେକର୍ଡ କରାଯାଇଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ।
ଏବଂ ଆଗକୁ ଏଇ ଘଟଣାରେ ଗିରଫଦାରୀ ସଂଖ୍ୟା ବଢିପାରେ ସ୍ନିଗ୍ଧ ଚନ୍ଦନ, ଯେହେତୁ ଇଏ ବଡ଼ ଘଟଣା, ରାତିରେ ବିଭତ୍ସ ହତ୍ୟା କରାଯାଇଛି, କୋଉଠି ନା କୋଉଠି ଆହୁରି ଏଥିରେ ସମ୍ପୃକ୍ତି ରହିଥାଇପାରେ ଯୁବକମାନଙ୍କର।
ଦେଖନ୍ତୁ ପ୍ରିୟରଞ୍ଜନ, ଆଉ ଯୋଉମାନେ ଅଭିଯୁକ୍ତ ଭାବରେ ଫେରାର ଅଛନ୍ତି ଘଟଣାସ୍ଥଳରେ ତ ପୋଲିସ ଯିଏକି 5 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଏବଂ 2 ଜଣ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି, ଜଣେ ଅଟକ ଅଛନ୍ତି। ଆଉ ଅନ୍ୟ ଅଭିଯୁକ୍ତ ମାନେ ଗଲେ କୁଆଡେ, ସେମାନଙ୍କୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ବାହାରକୁ ଯାଇଛି। ତା ସହିତ ଯୋଉ ସୈନିକ ସ୍କୁଲ ପ୍ରେସ ଛକରେ ଯୋଉ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ସେମାନେ କେତେ ସମୟ ଧରି ସେଠାରେ ଗଣ୍ଡଗୋଳ ହୋଇଥିଲେ ଏବଂ କୋଉ କୋଉ କଥାକୁ ନେଇକି ଗଣ୍ଡଗୋଳ ହୋଇଥିଲା ଏବଂ ଯୋଉଭଳି ଭାବରେ ସେମାନଙ୍କର ଯୋଉ ସ୍କୁଟି କାର ଜବତ କରିଛି ପୋଲିସ, ସିଏ ସ୍କୁଟି କାର କିଏ ନେଇକି ଆସିଥିଲା, ଏ ବିଭିନ୍ନ ତମାମ ଦିଗ ରହିଛି ଯାହାକୁ ନେଇକି ପୋଲିସ ଶହୀଦନଗର ଥାନା ପୋଲିସ ତଦନ୍ତ କରୁଛି। ତା ସହିତ ଆଖପାଖର ଯୋଉ ଲୋକମାନେ ଦେଖିଥିଲେ ସେ ଘଟଣା ବିଷୟରେ ସେମାନଙ୍କୁ ମଧ୍ୟ ଆଉ ଥରେ ପଚରାଉଚରା କରୁଛି। ଘଟଣାସ୍ଥଳକୁ ମଧ୍ୟ ଆଜି ସକାଳୁ ଏକ ଟିମ୍ ସେଠାରେ ଯାଇକି ଛାନଭିନ ତଦନ୍ତ କରୁଛି, ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ତେବେ ଅନ୍ୟ ଅଭିଯୁକ୍ତ ମାନେ କେଉଁଠି ଅଛନ୍ତି କୁହାଯାଉଛି ସତ୍ୟ ଓ କାହ୍ନାକୁ ଏବେ ପଚରାଉଚରା କରୁଛି। ସେମାନଙ୍କ ତଥ୍ୟ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କ ପାଖରେ ଖୁବ ଶୀଘ୍ର ପହଞ୍ଚି ପାରିବ ପୋଲିସ। ତା ସହିତ ଚିଣ୍ଟୁ କାହ୍ନାକୁ ଏବେ ମାରାଥନ ଜେରା କରୁଛି ଶହୀଦନଗର ଥାନା ପୋଲିସ।
ବିଲକୁଲ ଅପଡେଟ୍ ହେଉଛି ଦୁଇ ଗିରଫ ହୋଇଛନ୍ତି, ଜଣେ ଅଟକ ରହିଛନ୍ତି ଏବଂ ପୋଲିସ ଛାନଭିନ ଜୋରଦାର କରିଛି। କେଉଁଭଳି ପରିସ୍ଥିତିରେ ଏଭଳି ଏକ ହତ୍ୟାକାଣ୍ଡ ହୋଇଛି, କମେଣ୍ଟ ମରାକୁ ନେଇ ହତ୍ୟା ହୋଇଛି ନା ପୂର୍ବ ଶତ୍ରୁତା, ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ବର୍ତ୍ତମାନ ଆଗେଇଛି। ସ୍ପଷ୍ଟତା ସେତେବେଳେ ଆସିବ ଯେତେବେଳେ ତଦନ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଚନ୍ଦନ ଦାସ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଦିନିକିଆ ନୂଆପଡ଼ା ଗସ୍ତରେ ଯିବେ ପୋଲିସ ଡିଜି। ଜିଲ୍ଲାରେ ମାଓ ମୁକାବିଲା ନେଇ ସମୀକ୍ଷା କରିବେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ବରିଷ୍ଠ ଅଧିକାରୀଙ୍କ ସହିତ ସ୍ଥିତି ସମୀକ୍ଷା କରିବେ ପୋଲିସ ଡିଜି ସୁନୀଲ ବଂଶଲ। ରାଜ୍ୟକୁ ପୁଣି ଫେରିଛି ଶୀତ। ଆଗାମୀ 3 ଦିନରେ ଅସହ୍ୟ ଶୀତରେ ଥରିବ ସାରା ଓଡ଼ିଶା। ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ଧୀରେ ଧୀରେ କମି 3ରୁ 5 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ ବୋଲି ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ।
ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 4 ଦିନ ଧରି ଲାଗି ରହିଥିବା ବର୍ଷା କମିଛି। ତଥାପି ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଜିଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ସକାଳୁଆ ସମୟରେ ରାଜ୍ୟରେ ହାଲୁକା କୁହୁଡ଼ିର ଦେଖାଦେବ। 20 ତାରିଖ ପର୍ଯ୍ୟନ୍ତ ସକାଳୁଆ କୁହୁଡ଼ି ଲାଗି ରହିବ। କେତେକ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ସମ୍ଭାବନା ରହିଛି।
ତେଣୁ କ୍ଲାଉଡ ଫ୍ରି କଣ୍ଡିସନ ଆଉ ଟିକେ ଡ୍ରାଏ ଆଉ କୋଲ୍ଡ ଏୟାର ବି ଇଣ୍ଟ୍ରୁଜନ ହଉଛି ଆମ ଏରିଆକୁ। ତେଣୁ ଏଇ ଦିଟା ଫ୍ୟାକ୍ଟର ଆମର ଶୀତର ପରିମାଣକୁ ବଢେଇବ। ତେଣୁ ଆପଣ କାଲି, ଆଜି ରାତିରୁ କାଲି ସକାଳୁ ଶୀତର ପରିମାଣ ଟିକେ ବେଶୀ ବଢିବାର ସମ୍ଭାବନା ରହୁଛି ଅପ୍ ଟୁ 31 ତାରିଖ, 21 ତାରିଖ ପର୍ଯ୍ୟନ୍ତ। ଆଉ ମେଜର ଯୋଉ ଡିଷ୍ଟ୍ରିକ୍ଟ ଶୀତ ପାଇବାର ଲାଗୁଛି, ସେ ଆମର ମାନିକି ଚାଲନ୍ତୁ ଯେ ଦାରିଙ୍ଗବାଡି, ଫୁଲବାଣୀ, ସେଠି 7-8 ସେଣ୍ଟିଗ୍ରେଡ ଯୋଉ ରୁହେ। ଆଉ ଅପର ଏଣ୍ଡରେ ଆପଣ ନେଇକି ଚାଲନ୍ତୁ 15-16। ଆଉ ମେଜର ଯୋଉ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଆଉ ନର୍ଦର୍ନ ଡିଷ୍ଟ୍ରିକ୍ଟ ବେଶୀ ଶୀତ ପାଇବାର ସମ୍ଭାବନା ଲାଗୁଛି କମ୍ପେୟାର ଟୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଆଉ ଏ ପରିସ୍ଥିତି 21 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ରହିବ। ଆଉ କିଛିଟା ଫଗି କଣ୍ଡିସନ ମେଣ୍ଟେନ ହେଇକି ରହିପାରେ ମର୍ଣ୍ଣିଂ ଆୱାର୍ସରେ। 22 ତାରିଖରୁ କି 23 ତାରିଖରୁ ଲାଗୁଛି ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମର ନର୍ଦର୍ନ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶାକୁ ଟିକେ ଇମ୍ପାକ୍ଟ କରିପାରେ। ତେଣୁ ସେଇ ଆସ୍ପେକ୍ଟରେ ଦେଖିବାକୁ ଗଲେ ଟିକେ କ୍ଲାଉଡ କଣ୍ଡିସନ ପ୍ରିଭେଲ ହେଇପାରେ, ପର୍ଟିକୁଲାରଲି କୋଷ୍ଟାଲ ଓଡ଼ିଶାରେ ଆଉ ନର୍ଦର୍ନ ଓଡ଼ିଶାରେ। ତେଣୁ ଶୀତର ପରିମାଣ ଏଇ ସବୁ ଜାଗାରେ ଟିକେ କମି ଯାଇପାରେ। ଇଣ୍ଟେରିୟର ଓଡ଼ିଶା ଷ୍ଟିଲ୍ ଶୀତ ମିଳିପାରେ, କିନ୍ତୁ ଶୀତର ପରିମାଣ ଟିକେ କମି ଯାଇପାରେ ଯେହେତୁ କ୍ଲାଉଡ କଣ୍ଡିସନ ପ୍ରିଭେଲ କରିବ। କିନ୍ତୁ ବର୍ତ୍ତମାନ ଆପଣ ମାନିକି ଚାଲନ୍ତୁ ଯେ 21 ତାରିଖ ପର୍ଯ୍ୟନ୍ତ ଆମର ଶୀତର କଣ୍ଡିସନଟା ରହୁଛି।
ଚେନ୍ନାଇ ସୁପର କିଙ୍ଗସର କମାଣ ସମ୍ଭାଳିବେ ରବୀନ୍ଦ୍ର ଜାଡେଜା। ମହେନ୍ଦ୍ର ସିଂ ଧୋନି ହେବେ ଦଳର ମେଣ୍ଟର। ମହେନ୍ଦ୍ର ସିଂ ଧୋନିଙ୍କ ସ୍ଥାନ ନେଇପାରନ୍ତି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। 2022ରେ ହେବାକୁ ଥିବା ଆଇପିଏଲ୍ରେ ଚେନ୍ନାଇ ଟିମ୍ରେ ବଡ଼ ବଦଳ ହେବାକୁ ଯାଉଥିବା ସୂଚନା ମିଳିଛି। ରବୀନ୍ଦ୍ର ଜାଡେଜା ପ୍ରଥମ ଖେଳାଳି ଭାବେ ଟିମ୍ରେ ରିଟର୍ଣ୍ଣ ଅଛନ୍ତି। ଦ୍ୱିତୀୟ ନମ୍ବର ଅଛନ୍ତି ଧୋନି। ଚେନ୍ନାଇ ସୁପର କିଙ୍ଗସ୍ ଅଫିସିଆଲ ଟ୍ୱିଟ୍ରୁ ଏଭଳି କିଛି ଆଭାସ ମିଳିଛି। 2021ରେ ଆଇପିଏଲ୍ ଧୋନିଙ୍କ ନେତୃତ୍ୱରେ କପ୍ ହାତେଇଥିଲା। ଚତୁର୍ଥ ଥର ପାଇଁ ଧୋନିଙ୍କ ନେତୃତ୍ୱରେ ଟ୍ରଫି ହାସଲ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ,